3 ଦିନ ଧରି ଲଗାଣ ପ୍ରବଳ ବର୍ଷା ହେବା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ତେଣୁ ଏନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇବା ସହିତ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ନଦୀରେ ବନ୍ୟା ଆସେ, ତାହେଲେ ସାରସକଣା ବ୍ଲକ ଶୀର୍ଷା ପଞ୍ଚାୟତର 5ଟି ଗାଁର ଲୋକମାନେ ପ୍ରଭାବିତ ହେବେ, ଯାହାକୁ ନେଇ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି।
ନେଦା ଗ୍ରାମର ତଳୁଆ ଅଞ୍ଚଳରେ ଝାଟି ମାଟି କଚା ଗୃହରେ ବସବାସ କରୁଥିବା ଲୋକମାନେ ତୁରନ୍ତ ଉଚ୍ଚ ସ୍ଥାନ ବା ଅସ୍ଥାୟୀ ସ୍ଥଳୀ କେନ୍ଦ୍ର ବଣଗାଁ ପ୍ରାଥମିକ ବିଦ୍ୟାଳୟକୁ ପଳାଇ ଆସନ୍ତୁ। ସେଠାରେ ଆପଣମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଅଛି। ସୁବର୍ଣ୍ଣରେଖା ନଦୀ ଉପରମୁଣ୍ଡା ସୂଚନା ପ୍ରକାରେ ନଦୀରେ ପ୍ରବଳ ମାତ୍ରାରେ ପାଣି ପ୍ରବାହିତ ହେବାର ସୂଚନା ହସ୍ତଗତ ହୋଇଅଛି। ତେଣୁ ଆପଣମାନେ ତୁରନ୍ତ ବଣଗାଁ ଆଶ୍ରୟସ୍ଥଳୀକୁ ପଳାଇ ଆସନ୍ତୁ। ସେଠାରେ ସୁବ୍ୟବସ୍ଥା କରାଯାଇଅଛି। ବ୍ଲକ ପ୍ରଶାସନ ସାରସକଣା ଏବଂ ଶୀର୍ଷା ଗ୍ରାମ ପଞ୍ଚାୟତ।
ସେପଟେ ବନ୍ୟାକୁ ନଜରରେ ରଖି 2ଟି ଏନ୍ଡିଆର୍ଏଫ୍ ଓ 2ଟି ଅଗ୍ନିଶମ ବିଭାଗ ଟିମ୍ ସହିତ ମେଡିକାଲ ଟିମ୍ ମଧ୍ୟ ସଜାଗ ରହିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜଳସ୍ତର ଟିକେ ବୃଦ୍ଧି ପାଉଛି, ଯଦିଓ ଆମର ଏଠି ବର୍ଷା ନାହିଁ, କିନ୍ତୁ ଝାଡ଼ଖଣ୍ଡରେ ଯେଉଁ ବର୍ଷା ହେଇଛି, ତାଙ୍କର ଯେଉଁ ଅଛି ଗାଲୁଡିହି ବ୍ୟାରେଜ୍ ଅଛି, ସେଠୁ ପାଣିଟା ଆସୁଛି। ତ ସେଥିରୁ ପାଣି ବର୍ତ୍ତମାନ 2ଟା ସୁଦ୍ଧା ଯାହା ଆମ ପାଖରେ ଫିଗର ଅଛି, ସେମାନେ ଛାଡ଼ିଛନ୍ତି 7400 କ୍ୟୁସେକ୍ ପାଣି ଛାଡ଼ିଛନ୍ତି। ବର୍ତ୍ତମାନ ସେତିକି ପ୍ରବାହିତ ହେଉଛି। ସକାଳ 8ଟାରେ ସେମାନେ ଛାଡ଼ିଥିଲେ 7200 ସମଥିଙ୍ଗ କ୍ୟୁସେକ୍। ତେଣୁ ସେ ପାଣି ବର୍ତ୍ତମାନ ଆମ ପାଖକୁ ପାଖାପାଖି 6ଟା ସମୟରେ ପହଞ୍ଚିବ। ସେତିକି ହେଲେ ଜଳସ୍ତର ଆହୁରି ବଢ଼ିବ। ତେଣୁ ଆମେ ସବୁ ଲୋକଙ୍କୁ ଘରକୁ ଘର ଯାଇକରି ସମସ୍ତଙ୍କୁ ସଚେତନ କରିଛୁ, ଅନୁରୋଧ ମଧ୍ୟ କରିଛୁ ଯେ କେହି ସନ୍ଧ୍ୟାରେ ଘରେ ରହିବେ ନାହିଁ। ଆମେ ଏଠି ଆମର ବଣଗାଁ ସ୍କୁଲରେ ତାଙ୍କ ପାଇଁ ଗୋଟେ ଆମେ କ୍ୟାମ୍ପ କରିଛୁ। ଏଠି ତାଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି। ଆଉ ପାଖ ଆମର ଯେତେ ମହିଳା, ବୁଢ଼ା ବୁଢ଼ୀ ଆଉ ଶିଶୁମାନେ ସମସ୍ତଙ୍କୁ ଯେଉଁ ଯେଉଁ ମାନେ ଘର ସବମର୍ଜ ହେବାର ସମ୍ଭାବନା ଅଛି, ସେ ସମସ୍ତଙ୍କୁ ଆମେ ଆଣି ଆସିଛୁ। କେବଳ ଜେଣ୍ଟସ୍ ମାନେ ସେ ଅଛନ୍ତି ଘରେ ଏବଂ ସମସ୍ତଙ୍କୁ ଆମେ ସଚେତନ କରିକିରି ଆସିଛୁ। ସନ୍ଧ୍ୟା ଆମେ 4ଟା 5ଟା ବେଳକୁ ସମସ୍ତଙ୍କୁ ପୁଣି ଏଠିକି ନେଇ ଆସିବୁ। ପ୍ରଶାସନ ତରଫରୁ ଆମର ଏଠି ଏଭାକୁଏସନ୍ ଆମେ କରୁଛୁ। ଏଭାକୁଏଟ୍ କରିକିରି ସବୁ ଲୋକଙ୍କୁ, ପାଖାପାଖି ଆମର 100 ଲୋକ ହେବେ, ସମସ୍ତଙ୍କୁ ଏଠି ଆମେ ଖାଇବା ପିଇବାର ବ୍ୟବସ୍ଥା କରୁଛୁ ବଣଗାଁ ସ୍କୁଲରେ। ତାପରେ ଆମର 2ଟା ଓଡ୍ରାଫ୍ ଟିମ୍ ଡିପ୍ଲୟ ହେଇଛନ୍ତି। ତାଙ୍କ ପାଖରେ 2ଟା ପାୱାର ବୋଟ୍ ଅଛି ଆଉ ଫାୟାର ବ୍ରିଗେଡ଼ ବି ଅଛନ୍ତି ଆମ ପାଖରେ, ତାଙ୍କ ପାଖରେ ବି ବୋଟ୍ ବ୍ୟବସ୍ଥା ଅଛି। ଏବଂ ତା ଛଡ଼ା ଆମର ମେଡ଼ିକାଲ ଟିମ୍ ଆଜି ଆସିକିରି ସମସ୍ତଙ୍କର ପରୀକ୍ଷା ନିରୀକ୍ଷା କରିଛନ୍ତି। ଆଣ୍ଟି ସ୍ନେକ୍ ଭେନମ୍ ଆମ ପାଖରେ ମହଜୁଦ ଅଛି। ଯଦି କୌଣସି ପ୍ରକାର ସିଚୁଏସନ୍ ହୁଏ, ତାହେଲେ ତାକୁ ଆମେ ସାଙ୍ଗେ ସାଙ୍ଗେ ତା'ର ନିରାକରଣ କରିପାରିବୁ।
ତେବେ ଶୀର୍ଷା ପଞ୍ଚାୟତର ନେଦା ଗ୍ରାମକୁ ସୁବର୍ଣ୍ଣରେଖା ବନ୍ୟା ଜଳ ପ୍ରବେଶ କରିଛି। ତେଣୁ ଗ୍ରାମର 30ଟି ପରିବାରର ଲୋକମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ବଣଗାଁ ସରକାରୀ ବିଦ୍ୟାଳୟରେ ରଖାଯାଇ ରନ୍ଧା ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ତେବେ ଓଡ୍ରାଫ୍ ଟିମ୍ ଗ୍ରାମବାସୀଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯାଇଥିବା ବେଳେ ସାରସକଣା ବ୍ଲକର 128ଟି ପରିବାରର ଲୋକମାନେ ଜଳବନ୍ଦୀ ଭିତରେ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଆଜି ରାତିରେ ସୁବର୍ଣ୍ଣରେଖା ନଦୀରେ ଅଧିକ ବନ୍ୟା ଜଳ ଆସିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ନଜର ରଖିବା ସହିତ ବନ୍ୟାପ୍ରବଣ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ପାଣି ଆସ୍ତେ ଆସ୍ତେ ବହୁତ ଉପରକୁ ମାଡ଼ି ଆସୁଛି। ତଳି ଅଞ୍ଚଳର ଲୋକମାନଙ୍କୁ ତାଙ୍କୁ ଉଦ୍ଧାର କରାଯାଇ ସ୍କୁଲମାନଙ୍କରେ ରଖାଯାଇଛି। ଏବେ ପରିସ୍ଥିତିକୁ ଅନୁଧ୍ୟାନ କରି ରହିଛୁ। ପାଣି ଯେତେ ପର୍ଯ୍ୟନ୍ତ ଉପରକୁ ଉଠି ଆସିବ ବା ଲୋକମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ଆମେ ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବୁ। ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଫାୟାର ସର୍ଭିସର 3 4ଟା ଟିମ୍ ଆମେ ରେଡ଼ି ହେଇକି ଅଛୁ। ଆମେ ତତ୍କ୍ଷଣାତ୍ ଲୋକମାନଙ୍କୁ ସେବା ଯୋଗାଇ ଦେବାକୁ ସକ୍ଷମ ରହିଛୁ।
ବର୍ତ୍ତମାନ କେତେ ଖଣ୍ଡେ ଲୋକ ଉଦ୍ଧାର ହେଲେଣି ବୋଲି?
ଏବେ ସେ ତଳି ଅଞ୍ଚଳର 2 ଖଣ୍ଡ ଗାଁ ପାଖାପାଖି ଲୋକ ଉଦ୍ଧାର କରିକି ସ୍କୁଲମାନଙ୍କରେ ରଖାଯାଇଛି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।